ସମସ୍ତଙ୍କୁ ମୋ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ, ଆମେ ବି ବହୁତ ଭଲ୍ ଅଛୁଁ। ତ ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜକା ହେଇଗଲାନ ଶୁକ୍ରବାର ଦିନ, ଆଉ ଯେ 12 ତାରିଖ, ଟାଇମ୍ ହେଇଛେ 7:30। ଆଉ ଯେ ମୁଇଁ ସକାଲୁ ଉଠଲି ନ ଜଲ୍ଦି 6:15 ଆଡ଼େ, ତ ଉଠଲି କି ବହୁତଟି ବର୍ଷା ହଉଛେ, ମାନେ କି ଇହାଦେ କମିଛେ ବହୁତ ବେଲେ କି ନି ହଉଛେ ନ, ବର୍ଷା ନାଇଁ ଛାଡ଼ବାର୍। ଆଜକା ଆମେ ଯିମୁ, ଆମର୍ ଘରକେ ଯିମୁ, ରାତି ଯିମୁ, ରାତି ଅଛି ଟ୍ରେନ୍। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କରିଦେମାନ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନନ୍। ଆଉ ନାସ୍ତାଟା ନାଇଁ ବନାବାର୍ ତେ, ମାନେ କି ଚାହା ବନଉଛେଁ। ଆଉ ଆଜକା ବନାମି ଚକେଲ୍ ବେଲେ ରାତି ନା ବୁତରେନ, ରାତି ହେନୁ ଖାଇକରି ଆସ୍ଲୁ, ପ୍ରସାଦ ଖାଇକରି ଆସ୍ଲୁ, ଆସିକରି ପୁରା ହଇରାଣ, ଚାଲି ଚାଲି ଆସ୍ଲା ବେଲେ ଆସୁଛୁଁ ବେଲେ କିନି ଗାଡ଼ି ମାନେ ନାଇଁ ମିଲବାର୍ ବେଲେ ପୁରା ଗୁଣ ହାତ ଚିଏଇ ଯାଉଛେ ବୋଲଛ, ଆଉ ଶୁଇ ନଉଛୁଁ ହେଟା। ରାତି ହେଟା ବୁତରାମି ବୋଲୁଥିଲି ଚକେଲ୍ ବନାବାର୍ ଲାଗି, ବାକି ବୁତରେଇ ନାଇଁ ହେଲାନ, ସୋର୍ ନାଇଁ ହେଲା ଆଉ। ବେଲେ ଏଟା ସକାଲେ ଉଠଲି 6 ବଜେ ଆଡ଼େ ହେଟା, ଆଉ ବୁତରେଇଛେଁ। ଆଉ ଗୁଧା ବୁଡ଼ା ତ ମୋର୍ ସବୁ କିଛି ସରିଗଲାନ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଆଉ କାଣା ଆଜକା ତ ଯିମା ଘରକେ, ତ ମୁଇଁ ଆପଣମାନଙ୍କୁ ଦେଖାମି ଆଗକେ। ଇହାଦେ ଟାଇମ୍ ହେଇଛେ 4 ବାଜିଛେ। ଆଉ ମୁଇଁ ଇଟା ରନ୍ଧା ବଢ଼ା କରୁଛେ। ଦେଖୁନ୍, ଇଆଡ଼େ ହଉଛେ ଦାଏଲ୍, ଆଉ ଇଆଡ଼େ ହଉଛେ ମିଲ୍ ମେକର୍ ଭଜା। ଖୁରିକିନା ମଜାମୁଜି ଇଟା ସରିଛେ, ଦେଖୁନ୍। ଆଉ ଖାନା ପିନାଟା ଆଜକା ଜଲ୍ଦି ସରିଯାଇଛେ, ଆଜକା ଆମେ ଘରକେ ଯିମୁ ବେଲେ, ହେଥିର୍ଲାଗି ବୋଲିକରି, ରାତି ଅଛେ ଟ୍ରେନ୍ ବେଲେ ଇନୁ ଖାନା ପିନା କରି କରି 7:30, 8 ବଜେ ଆଡ଼େ ବାହାରମୁ ବେଲେ ଏଇଟା ଦେଖୁନ୍। ଆଉ ଭାତ ବି ବନାବାର ଅଛେ ଆଉ ରୁଟି ବି, ବେଲେ ପହଲାରୁ ତୁନ୍ ମାନକୁ ରାନ୍ଧି ନଉଛେ। ଆଉ କିଛି ନା କରେନ ବୋଲି ଭାବୁଛେଁ। ତ ତାର୍ ବାପା ଘରେ ଅଫିସ୍ ଯାଇଛନ୍ ଆଉ 5 ବଜେ ଆଡ଼େ ପଲେଇ ଆସବେ। ଆୟାନକେ ଏଇଟା ଧରିଛେଁ। ଆଉ ଯେତ୍କି ଉତ୍ପାତ ହଉଛେ ଯେ ନା କହୁନ, ଅଲଗା ଦିନେ କିନି ଶୁଇ ପଡ଼ିଥିସି ଆୟାନ, ଖାନା ପିନା କରସି ଆଉ ଶୁଇସି ଯେ 4, 5, 6 ହେନ୍ତା ବଜେ ଆଡ଼େ ଉଠସି ବେଲେ ମୋର୍ କାମ୍ ଧାମ୍ ସବୁ କିଛି ହେଇଯାଏସି। ଆଉ ଏଜକା କାଣା କରିଛେ, ନେ ଖାଇଥେଇନ ଭାତ ଆଉ ଶୁଇ ପଡ଼ିଥିଲା, 12 ନେ ବାଜିଥେଇ ଆଉ ବେଲେ ହେଟା ଶୁଇ ପଡ଼ଲା ବେଲେ ମୋର୍ ବି ରନ୍ଧା ବଢ଼ା ସରିଗଲା 12 ବଜେ ତକ୍, ଆଉ ଖାନା ପିନା ହେଟା କଲେ ଆଉ ଅଫିସ୍ ଗଲେ। ଆଉ ଯେ ଇ ମୋର୍ ତାପନେ ଥିଲେ ବେଲେ ମୁଇଁ ମଜା ଧୁଆ ବି କରି ପକାଲି, ମୁଇଁ ବି ଖାଇ ପିଇ ନେଲି, ଆଉ ତାର୍ ଲାଗି ଭାତ ରଖି ନେଇଥିଲି। ଆଉ ଇ ଉଠିଗଲା, ତାର୍ ବାପା ଗଲେ କି ଅଫିସ୍ ବେଲେ ତାକେ ଉଠାଲି, ଗୁଧାଲି, ସବୁ କଲି, ପ୍ୟାକିଂ ବି ନାଇଁ କରିଥେଇନ, ଅଧା କରିଛେ। ସବୁ କପଡ଼ା ଲତା ମାନେ ଚଉତି ଚଉତି ବଗରେଇଥିଲି ବେଲେ ସବୁ ଫିକି ନା ବସ୍ତାନ, ଅଧା ଫେର୍ ବି ଭରଲି ଆଉ ଅଧାକେ ଫିକତେଲ୍ ଗଲା ସବୁ ଫେର୍। ଏଟା ଦେଖି ପାରୁଥିବେ ସେଆଡ଼େ ସେଟା ବେଗ୍ ଯେନ୍ ଅଛେ ରେଡ୍ କଲର୍ର, ହେଟା ଏଟା କରିଛେଁ। ଶୁଇବା କି ନି ଯେ କିଏ ଜାନିଛେ। ଆଉ ମତେ ଯେ ରୁଟି ବି ବନାବାର ଅଛେ, ଭାତ ବି ବନାବାର ଅଛେ। ରୁଟିଟା ବେଲବାଟା ଟିକେ ପ୍ରୋବ୍ଲେମ୍ ହେବା, ଆଉ ନାହେଲେ ଭାତ ଦାଏଲ୍ ତ କରି ପକାସି ଧରି ଧୁରା କରି। ତ କେତେବେଲେ ଯିମୁ କାଣା ଯେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଇହାଦେ ଟାଇମ୍ ହେଇଛେ 5, ଆଉ ଆମର ଆୟାନକେ ହେଟା ଶୁଆଲି 4:40 ଆଡ଼େ। ତ ଭାତ ବି ହେଇଗଲା, ଭାତ ତ ବସେଇ କରି ହେଟା ଆୟାନକେ ଶୁଆଲି ବୋଇଲେ ଶୁଇଲା। ଦାଏଲ୍ ଆଉ ସୋୟାବିନ୍ ଭଜା ହେଇଛେ, ଆଉ ଭାତ ବି ହେଇଗଲା, ତାର୍ ବି ଅଟା ବି ଚିଟକି ପକାଲି। ଆଉ ଯେ ମୁଇଁ ଦେଖଉଛେ ଆପଣମାନଙ୍କୁ। ଆଉ ଇଟା ଇହାଦେ ଅଟା ଚିଟକି ସାଇଲି କି ଏଟା ଝୁଲେର୍ ଆଉ ଆଲୁ ଭଜାକେ ଭାଜି ନଉଛେ। ଏନୁ ଅଟା ଚିଟକି କରି ରଖିଛେଁ ଦେଖୁନ୍, ରୁଟିର ଲାଗି। ଭାତ ବି ହେଇଗଲା। ଆଉ ଏଟା ସୋୟାବିନ୍ ଭଜା ପଛେକା ଟିକେ ବାଗିର୍ ଗରମ କରିନେମି ଖାଇଲା ବେଲେ। ଏଟା ଦାଏଲ୍ ନା ପରଝିବାର ତାର୍, ପରଝିବାର ଅଛି ଖାଲି। ଆଉ ଏଟା ଭଜା ଆଉ ରୁଟି ବେଲି ବେଲି ସେକି ନେଲେ ହେଲା। ଆଉ ତାର୍ ବାପା ଘରେ ଆସବେ 6 ବଜେ ଆଡ଼େ। ବେଲେ କେନ୍ତା କେନ୍ତା ମତେ ତ କେତେ ହରବର ଲାଗଲାନ, ହେଇପାରବା କି ନି ବୋଲି। ଫିର୍ ସବୁ ସେଟିଂ, ସବୁ ଥାପେ ଥାପେ ରଖିକରି ଗଲେ ଯାକି। ତ ଦେଖୁଁ କେତେ କାଣା ହଉଛି ଯେ ଦେଖଉଛେ ଆମେ ଆପଣମାନଙ୍କୁ। ଇଆଡ଼େ ରୁଟିକେ ବି ବେଲି ପକଉଛେନ। ଆଉ ଏଟା ପରଟା ବାଗିର୍ କରି ପକାମି ଏତ୍କି। ଆଉ ତାକର୍ ସାଙ୍ଗ ଖାଇବେ। ଏ ପରଟା ବନାମି ବେଲେ କିନି, ନେବାର୍ କେ ଏଟା। ଆଉ ଏତ୍କିକେ ରଖି ନେଇଥିମି, ତାକର୍ ସାଙ୍ଗ ରୁଟି ଖାଇବେ ଆଉ ଆମେ ଭାତ ଖାଇମୁ ନା। ଇହାଦେ ଟାଇମ୍ ହେଇଛେ 5:30, 5 ବାଜିକରି 34 ମିନିଟ୍। ଆଉ ପରଟା ବି ସବୁ ବେଲି ପକାଲି, ଏଦେ ତାୱା ଗରମ କଲିନ, ସିଆଡ଼େ ଭଜା ହଉଛେ। ଆଉ ଏଟାକେ ବି ମୁଇଁ ସେଙ୍କି ପକାସିନ। ରୁଟି ରୁଟାଟା ଇ ତାୱାରେ ସେଙ୍କସି, ବାକି କିନି ହେତୁ ଭଜା ବସେଇଛେଁ ଆଉ ଫିର୍ ଗରମ କରବାର ଅଛି ବେଲେ ଏଇଠୁ ଏକା ଏଇଟା କରି ନଉଛେଁ।
6 ଆଉ ଆୟାନ ଶୁଇଛେ। ମୋର୍ ପୁରା ବଡ଼ ଭାଗି କାମ ସବୁ ସରିଗଲା, ରନ୍ଧା ବଢ଼ା ସରିଗଲା, ଖାଲି ହେ ଯେନ୍ ଗରମ ଗରମ ରୁଟି ଟିକେ ବନାବାର ଅଛେ। ଗରମ ଗରମ ରୁଟି ଟିକେ ବନାବାର ଅଛେ, ଆଉ ହେ ଭଜା ମାନଙ୍କୁ ଟିକେ ଗରମ କରବାର ଅଛେ, ଆଉ ସବୁ ପ୍ୟାକିଂ କରବାର ଅଛେ, ଖାଇବାର ଅଛେ, ମାଜବାର ଅଛେ, ଖାଇ ସାରିଲାଟା ମାଜବାର ଅଛେ, ଖାଲି ହେତ୍କି। ତାର୍ ମାନେ ବଡ଼ ଭାଗି ଇ ଘଣ୍ଟେ ଯେନ୍ ଶୋଇଲା କିନି ବହୁତ କାମ ସରିଗଲା ମୋର୍। ତ ଛୁଆ ଶୋଇଲେ ବାକି କେଁ କରବ, ଖୁଜା ଲାଗ୍ସି। ଆଉ ଯେ ନାଇଁ ଶୋଇଲେ ଯେତ୍କି ଉତ୍ପାତ ହଉଛି ଯେ ନା ଖୁନ, ନାଇଁ ଶୋଇଥିଲା କିନି କିଛି କରି ଏକା ନାଇଁ ପାରିଥିତି। ତ ଯାହା ହଉ ଶୋଇଲା। 6, 6:30 ବାଜିଲେ ପୂଜା ଟିକେ କରବାର ଅଛେ। ଯେନ୍ ଯେନ୍ଟା ଟ୍ରେନ୍ରେ ଖାଇମୁ ଏଟା ମାନେ ସବୁ ପ୍ୟାକିଂ କରିନେଲିନ। ଏଟା ଅଛି ଦେଖୁନ୍, ପରଟା ଅଛି, ଆଉ ଏଟା ମ୍ୟାଗି ଟିକେ ବନେଇଥିଲି, ଏଟା ଝୁଲେର ଆଉ ଆଲୁ ଭଜା, ଆଉ ଏଟା ଆଚାର, ମିକ୍ସ ଆଚାର। ଇହାଦେ ଟାଇମ୍ ହେଇଛେ 6:15, ଆଉ ଆୟାନ ଉଠଲା ଏଦେ। ତାକେ ଟିକେ ସନ୍ଧ୍ୟାକେ ଦେଇନେସୁଁ, ପୂଜା ଟିକେ କରସୁଁ, ଆଉ ତାକେ ରେଡ଼ି ବି କରମି, ମୁହଁ ମୁହାଁ ଟିକେ ଧୋଇ ନେସି। ଆଉ ହେଟା ତାର୍ ବାପା ଘରେ ଆସୁନ୍ ଆସୁନ୍ 7:30 ପୁରା ବାଜିଗଲା। ବେଲେ ମୋର୍ କାମ୍ ଧାମ୍ ସବୁ କିଛି ସରିଯାଇଥିଲାନ। ଆସିଲେ କି ହେଟା ଖାଇ ବସ ବଏଲି, ଆଉ ବାଢ଼ି ନେଲି, ଦୁହିକର୍ ଲାଗି ଖାଇଲେ। ଆଉ ଆୟାନକେ ସିଆଡ଼େ ଧରଲେ ବେଲେ ମୁଇଁ ବି ଏଇଟା ଖାଇ ନଉଛେନ, ଭାତ, ଦାଏଲ୍ ଆଉ ସୋୟାବିନ୍ ଭଜା କରି। ତାର୍ପରେ ଏଇଟା ଖାଇ ପିଇ ସାରିଲୁ, ସବୁ ସାମାନ ପତର୍ ହେଟା ତଲକେ ଉତରାଲେନ, ଆଉ ଆମେ ଏଇଟା ତଲକେ ଉତରୁଛୁଁ। ହେଟା ତାଲା ତୁଲି ବି ଦେଲେନ। ଏଇଟା ଟାଇମ୍ ହେଇଥିଲାନ 8 ଉପରେ ହେଇଥିଲାନ। ଆଉ ଏଇଟା କ୍ୟାବ୍ ବୁକ୍ କରିଥିଲେ ଯେ କିନି ଗୁଟେ କ୍ୟାନସେଲ୍ ହେଇଗଲା, ଫେର୍ କେନ୍ତା କେନ୍ତା କରି ଫେର୍ କଲେ। ତାପରେ ଦୁଇ ଜଣ କରୁଥାନ୍, ଜଣେ ଓଲାନୁ କରୁଥାନ୍ ବେଲେ ଜଣେ ସେ ରେପିଡ଼ୋରେ ବେଲେ କେନ୍ଥିଟା ଗୁଟେ ଆଏଲା, ରେପିଡ଼ୋ ବାଲା ଆଏଲା ବାଗିର୍ ଲାଗୁଛେ। ଆଉ ତାର୍ପରେ ଏଇଟା ଦେଖୁନ୍, ଆସ୍ଲା କି ଏଇଟା ସାମାନ ସବୁ ନି ପଛାଡ଼େ ଦେଇ ନଉଛନ୍। ଆଉ ତାକର୍ ସାଙ୍ଗ କିନି ହେଟା ଦିନେ ରହେବେ, ତାକର୍ କାମ୍ କିଛି ଅଛେ ଯାଉଛନ୍ ଆଉ ଫେର୍ ପଲେଇ ଆସ୍ବେ ନ। ତାପରେ ଏଇଟା ଆମେ ବାହାରି ଗଲୁନ ଦେଖୁନ୍। ଆଉ ଏଇଟା ଟ୍ରାଫିକ୍ର ଲାଗି ଟିକେ ବାଗିର୍ ଇନୁ ଅଟକିଛନ୍। ଆଉ ଏନ୍ତା ଟ୍ରାଫିକ୍ର ଲାଗି ଟିକେ ଲେଟ୍ ଲାଗ୍ସି, ନାହେଲେ ଘଣ୍ଟେ ଭିତରେ କି ଘଣ୍ଟେ ବି ଲାଗ୍ସି ପୁରା ଷ୍ଟେସନ୍କେ ଯିବାର୍ ତକ୍। ପୁରା ଦେଖୁନ୍ କେତେଟେ ଗାଡ଼ି ମାନେ ଏଇଟା ଲାଗିଛେ, ଆଉ ଏଇଟା କିନି ପାଞ୍ଚ ଛଅ ଥର ଅଟକିଥିବା ନ ବାଗିର୍ ଲାଗୁଛେ।
पसीना पसीना हो गया हम लोग, इतना गर्मी है, इतना गर्मी है। बाबू सो गया है पीछे तरफ और भाभी को उल्टी उल्टी लग रहा है बहुत।
ତାକର୍ ସାଙ୍ଗେ ଏଟା ଆଗାଡ଼େ ବସିଥିଲି ଯେ ସବୁ ଭିଡ଼ିଓ ମାନେ ବନେଇଛନ୍, ଆମେ ପଛାଡ଼େ ବସିଥିଲୁ। ଆଉ ହେଟା ଆୟାନ ଟିକେ ଟିକେ ଝୁମରୁଥିଲା ବି। ଆଉ ମତେ ତ ପୁରା ବାନ୍ତି ବାନ୍ତି ଟିକେ ଟିକେ ଲାଗୁଥାଏନ, ମତେ ଏନ୍ତା ଏକା ହେସି। କିଛି ବି କାର୍ କୁରି ମୁଇଁ କିନି କିଛି ବି ବସି ନାଇଁ ପାରେ। ମତେ ପୁରା ଇଥର ତ ପୁରା କିନି ମାନେ କିନି ନାଇଁ ହେବାନ ବାନ୍ତି, ଖାଲି ବାନ୍ତି ବାନ୍ତି ଲାଗୁଛେ, ନାଇଁ ହେଲେ ପୁରା ବାନ୍ତି କଲେ ଯାକ ଚଲେ ହେନ୍ତା ଲେଖେ ଲାଗିଯାଏସି। ତାର୍ପରେ ଇଟା ପଲେଇ ଆସ୍ଲୁନ ITC royal Bengal ଯେନ୍ ହୋଟେଲ୍ ଅଛି, ଆଉ କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍। ଦିନର୍ ବେଲେ ଆସ୍ଲା ବେଲେ ମୁଇଁ କେଭେ ବି ନାଇଁ ବାହାଟିନ ଇଆଡ଼କେ। ତାର୍ପରେ ହେନ୍ତା ଏକା ହେସି କେନ୍ ଆଡ଼କେ, ଏକରେ ତ ଟ୍ରେନ୍ରେ ଆସିଥିବ, ଆଉ ଇଆଡ଼କେ ଆସ୍ବ ବେଲେ କାଣା ଆଉ ପୁରା ହୋସ୍ ଆଉ ନାଇଁ ଥାଏନ ପୁରା ଆସୁନ୍ ଆସୁନ୍। ତାର୍ପରେ ଇଟା ପଲେଇ ଆସ୍ଲୁନ ହାବଡ଼ା। ଆଉ ହାବଡ଼ା ବ୍ରିଜ୍ ମତେ ବହୁତ ଭଲ୍ ଲାଗ୍ସି। ଦେଖୁନ୍ ଇଟା କେନ୍ତା ହିସାବେ ବନେଇ ହେଇଥିବା, ଆଉ ଇନକେ ପଲେଇ ଆସ୍ଲେ କିନି ଅଲଗା ଗୁଟେ ଦୁନିଆ ନିକେ ପଲେଇ ଆସ୍ଲିନ ବାଗିର୍ ଲାଗ୍ସି, ଆଉ ବହୁତ ଭଲ୍ ଲାଗ୍ସି। ପୁରା କେନ୍ତା କରି ବନେଇଥିବେ, କେନ୍ତା ଆଇଡ଼ିଆ କରିଥିବେ, ପୁରା ଏଟାକେ ଦେଖିଲେ ଗୁଟେ ପୁରା ବହୁତ ଭଲ୍ ଲାଗ୍ସି ନ ମତେ। ତ ଏଇଟା କେତେ ଲୁହା ଲାଗିଛେ କାଣା ପୁରା ନା କହୁନ, କେନ୍ତା ଆଇଡ଼ିଆ କରିଥିବେ ଯେ, ପୁରା ମତେ ବହୁତ ଭଲ୍ ଲାଗ୍ସି ବ୍ରିଜ୍ ପୁରା। ଆଗରୁ ଯେ ଫଟୋ ଫୁଟାନୁ ଏଇଟା ଦେଖିକରି ବି ଭଲ୍ ଲାଗେ, ଇନକେ ଟିକେ ଗଲେ ହେତା କେ ବାଗିର୍ ଲାଗେ। ବାକି ଇହାଦେ ଯେ ପୁରା ଷ୍ଟେସନ୍କେ ଆସ୍ବ ଯିବ ଇ ଜାଗାରେ ଏକା ବେଲେ ଦେଖିଲେ ଭଲ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ତାର୍ପରେ ପଲେଇ ଆସ୍ଲୁନ ଏଟା ଷ୍ଟେସନ୍। ଇହାଦେ ଟାଇମ୍ ହେଇଥିଲାନ 9:50। ଆଉ ଇନୁ ଗୁଟେ ଟ୍ରେନ୍ର ଗୁଟେ ଡେମୋ ରଖା ହେଇଛେ ଦେଖୁନ୍, ମାନେ କି ସେ ଯେନ୍ ଇଞ୍ଜିନ୍ର ଆଗାଡ଼ର୍ ରଖା ହେଇଛେ। ଆଉ ଏଇଟା ପହଞ୍ଚି ଆସ୍ଲୁନ। ଇନୁ ତ ଆମକୁ ପୁରା କିନି 15 ମିନିଟ୍ ଆଡ଼େ ଲାଗି ଯାଇଥିବା ଟ୍ରାଫିକ୍ର, ମାନେ କି ବହୁତ ଭିଡ଼, ଗାଡ଼ି ମାନେ ଆଗକେ ନା ଯାଉଥିନ ଇ ଜାଗାରେ ଖାଲି ଇ ଷ୍ଟେସନ୍ର ଇନୁ। ଆଉ ଆମର୍ଟା ସିଆଡ଼େ ଲାଗ୍ସି 20, 21 ସିଆଡ଼େ ବେଲେ ହେଥିର୍ଲାଗି।
चलते।
ତାର୍।
ତାରପରେ ଏଇଟା ଷ୍ଟେସନ୍ ଭିତର ଦେଖୁନ୍, ବହୁତ ଭିଡ଼ ଆଉ କେଡ଼େ କେଡ଼େ ପଙ୍ଖା ଲାଗିଛେ ଦେଖୁନ୍ ଖାଲି। ଏଇଟା ମାନେ ଦେଖିଲେ ବାଜୁଥିବା କିନି ବୋଲବା କେତେ ସ୍ଲୋ ସ୍ଲୋ ଅଛେ, ବାକି ବାଜୁଥିସି। ତ ଇନୁ ଆମକୁ ଅଟକିବା ନାଇଁ ଥାଇ, ଆମର ବି ଟ୍ରେନ୍ର ସେଟା ଲେଖିଥିଲା ନ ସେ ଉପରେ ଯେନ୍ ଦେଖୁନ୍, କେନ୍ ନମ୍ବରରେ ଲାଗ୍ବା ବୋଲିକରି, ବୋଲେ ଆମେ ସିଧା ହେନକେ ଏକା ପଲାଲୁ। ଆଉ ଏଟା ଦେଖୁନ୍ କେତେ ଭିଡ଼ ଯେ ବାଟେ ଯିବାରଟା। ଯାହା ହଉ, କାଣା ହେସି, ଯଦି ହେଇଟା ଯଦି ଟ୍ରେନ୍ରୁ ନା ମାନେ ଆସିଥିବା ଆଉ ହେତ୍କି ବେଲେ ଯାଇଯୁଆ ନାଇଁ ହନ, ବହୁତ ଭିଡ଼ ଉତରିଥିବେ କିନି ବେଲେ ହେଟା ଯାଇ ନାଇଁ ହୁଏ। ଏଇଟା ଯାହା ହଉ ଖାଲି ଖୋଲା ଥିଲା ଟିକେ ଅଧେ ବେଲେ କିନି ଏଇଟା ଯାଉଛୁଁ ନ ଆମେ। ଆଉ କେତେ ସାମାନ ଧରିଛେ, କେତେ କାଣା ଯେ ନାଇଁ ହେଲେ ବି ଆୟାନ ଏଟା ଶୁଇ ପଡ଼ଲା ଯେ ସବୁ କିଛି କିନି ମୁଇଁ ପ୍ୟାକିଂ ଭଲସେ କରି କୁରା ପକାଲିନ। ଆମେ ଏଇଟା ଏକଲା ବ୍ଲଗିଂ ନାଇଁ କରୁଥି, ଆଉ ଜଣେ ଟୁକେଲ୍ ଗୁଟେ ବି ହେଟା ବ୍ଲଗିଂ କରୁଥିଲା ଦେଖୁନ୍। ଆଉ ଆମର୍ ଆୟାନକେ ଦେଖୁନ୍, ପୁରା ହେଟା ଗାଡ଼ିରେ ଟିକେ ଝୁମରି ବସିକରି ଶୁଇଥିଲା ନ 10-15 ମିନିଟ୍ ଆଡ଼େ, ଆଉ ହେଟା ଉଠିଗଲା। ବେଲେ ଇଟା ଇଆଡ଼େ ଆମର୍ଟା ଟ୍ରେନ୍ ଲାଗବାର୍ ଥିଲା, ବେଲେ ଏଇଟା ଆମେ ଯାଉଛୁ, ଆମର୍ ସେଆଡ଼େ ଲାଗ୍ବା, ମାନେ କେନ୍ ବଗି କେନ ଲାଗ୍ବା ବି ଲେଖା ହେଇଥିଲା ନ, ବେଲେ ଆମର୍ଟା ସେ ଦୁରିଆକେ ଲାଗବାର୍ ଥିଲା, ବେଲେ ହେନକେ ଆମେ ଚାଲିଥିଲେ ଏଇଟା ଯାଉଛୁ। ଆଉ ଏଇଟା ବହୁତ, ଏଇଟା ଭିଡ଼ ମାନେ ବି ବହୁତଟେ ଥିଲେ ନ ସେ ଆଡ଼କେ। ତାରପରେ ଏଇଟା ଆର୍ମି ମାନେ ସବୁ ଥିଲେ କେତନିଟେ ଦେଖୁନ୍, ଆଉ ପୁରା ସବୁ ବନ୍ଧୁକ ବୁନ୍ଦୁକା ଧରିକି ଧରା କରି ବସବେ, ଏ ଟ୍ରେନ୍ରେ ବସିଥିବେ କି କେନ୍ତା ଯେ ତ କହି ନାଇଁ ପାରେ। ଆଗକେ ଆମେ ଗଲୁ। ମୁଇଁ ବେଗ୍ ବୁଗା କିଛି ବି ନା ଧରି, ବେଶୀ ବି ସାମାନ ବି ନାହାନି, ଖାଲି ହେନ୍ତା ଆୟାନର ସାମାନ ବେଶୀ ଥିସି ବୋଲି ବଡ଼୍ ବେଗ୍ ଆନବାର୍କେ ପଡ଼୍ସି ଆମକୁ। ଆଉ ମୁଇଁ ହେଟା ଛୁଆକେ ଖାଲି ଧରିଛେଁ। ତାରପରେ ଟ୍ରେନ୍ ଆମର୍ ଆସିଗଲାନ, ଦେଖୁନ୍ ଏଇଟା ଟ୍ରେନ୍ ବି ଲାଗଲାନ। ଆଉ ଆମରଟା ଇ ପାଖାପାଖି ଇନୁ ଏକା ଲାଗ୍ବା, ବେଲେ ଆମେ ଆଉ ଆଗ୍କେ ନାଇଁ ଯାଇନୁ, ଇନୁ ଅଟକିଲୁ ସିଧା। ଆଉ ତାକର୍ ସାଙ୍ଗର ସିଆଡ଼େ ଅଲଗା ବଗିରେ ଥିଲା, ସେ ପଛେକା ଟିକେଟ୍ କାଟିଥିଲେ ବେଲେ ହେଥିର୍ ଲାଗି। ଆଉ ପଛେକା ଯିମି ବୋଲେ ତତ୍କାଲ କାଟିଥିଲେ, ଆମେ ଆଗରୁ ସେ କାଟିଥିଲୁ ନ 15-20 ଦିନର୍। ଆଉ ଆମରଟା ଗ୍ରୀନ୍ଟା ଛାଡ଼ିକରି ଆଉ ଗୁଟେ ଯେନ୍ ଆସୁଛେ, ଇଟା ବାଗିର୍ ଲାଗୁଛେ ଇଟା। ବେଲେ ଦେଖୁନ୍, ଆମେ ଗଲେ ଗଲେ ଠିଆ ହେଇଛୁଁ, ହରବର ତରବର। ମତେ ଇଟା ଆସୁଥିସି ବେଲେ ବହୁତ ଡର୍ ଲାଗ୍ସି ଟ୍ରେନ୍। ତାରପରେ ଇଟା ଟ୍ରେନ୍ ଚଢ଼ଲୁ କି ମତେ କିନି ମୁଇଁ ଭାତ୍ ଭୁତି ନାଇଁ ଖାଇନ, ଭୋକ୍ ନାଇଁ ଲାଗୁଥି ହେତେ ବେଲେ ବି, ଆଉ ନାଇଁ ଖୁଆଲା ବି। ବେଲେ ଇନୁ ଟିକେ ହେଟା ରୁଟି ଦୁଇ ପଟ୍ ବାହାର କରାଲି, ଆଉ ଏଟା ଆଲୁ ଝୁଲେର୍ ଭଜା, ଆଚାର୍ ହେନ୍ତା କରି ଏଟା ଖାଉଛେ। ଆୟାନକେ ଟିକେ ଖୁଆଲି, ତାରପରେ ଆଉ ନାଇଁ ଖାଇଲାନ। ଆଉ ରାତି ତାରପରେ ଆଉ କିଛି ବି ନାଇଁ ଏଇଟା କରିନ, ସିଧା ଶୁଇଲୁ। ଆଉ ଆୟାନ ଟିକେ ହେଟା ବିତବିତାଲା ନାଇଁ ଶୁଇଲା, 12:30 ବଜେ ଆଡ଼େ ଶୁଇଲା। ତାରପରେ ଏଇଟା ସକାଲୁ ଉଠଲି କି ତଲକେ ଏଇଟା ପଲେଇ ଆସିଛେ। ଆମରଟା ହେଟା ଥିଲା ପୁରା ଉପରେ ଥିଲା ମିଡିଲରେ, ଆଉ ମିଡିଲରେ ମୁଇଁ ଆଉ ଆୟାନ ଶୁଇଥିଲୁ, ତାର୍ ବାପା ଉପରେ। ବେଲେ ମୁଇଁ ହେଟା ତଲକେ ଆସିଲି ବେଲେ ତାର୍ ବାପା ହେଟା ଶୁଇଛନ୍ ତାର୍ ସାଙ୍ଗେ। ଆୟାନ ଯାହା ହଉ ପୁରା କିନି 9, 9:30 ବଜେ ଆଡ଼େ ଉଠଲା। ଆଉ ଇଟା ପାଗ୍ ଦେଖୁନ୍ କେନ୍ତା ବଢ଼ିଆ କରିଛେ, ପାଏନ୍ ବର୍ଷୁଥିଲା ଟିକେ ଟିକେ, ଆଉ ମେଘ ବି ହେନ୍ତା କରିଛେ। ତାରପରେ ହେଟା 9:30 ବଜେ ତକ୍ ପୁରା ଶୁଇ ପଡ଼ଲା ଯାହା ହଉ। ଆଉ ରାତି ବି ଟିକେ ଲେଟ୍କେ ଉଠଲା କିନି। ଇଟା ପଲେଇ ଆସ୍ଲୁନ ଝାରସୁଗୁଡ଼ା ଷ୍ଟେସନ୍। ଆଉ ଝାରସୁଗୁଡ଼ାରେ ଆମକୁ ଭଞ୍ଜାକେ ବି ନେବାର୍ ଥିଲା, ସାନ୍ ଭଞ୍ଜା, ବେଲେ ତାକର୍ ମା ଏଟା ଆନି ନେଇଛନ୍ କେ। ଏଟା ତାକର୍ ମାମୁଁ ତଲ୍କେ ଉତରିଛନ୍ ଆଉ ଆନଲେ। ଆଉ ଏଟା ଦେଖୁନ୍, ଭଞ୍ଜା ବି ଆସିଗଲେନ। ଆଉ ଏଟା ଆମର୍ ସିଙ୍ଗଡ଼ା ଆନି ନେଇଛନ୍, ତାକର୍ ସାଙ୍ଗେ ହେଟା ସିଙ୍ଗଡ଼ା ଆଉ ଯେ ଇଡଲି କରି ହେଟା ଷ୍ଟେସନ୍ରେ ଆନଲେ, ଭଞ୍ଜା ବି ଆସଲେ। ଆଉ ଏଟା କାହାନୁ ଗୁଟେ ମୁନଗା ଶାଗ୍ ଘିନିଛନ୍ ଏଟା। ଆୟାନ ଉଠିଗଲା ଦେଖୁନ୍, ଆଉ ଏଇ ଦୁଇ ଜଣ କେନ୍ତା ମସ୍ତି କରୁଛନ୍ ଯେ। କେତେ ଦିନ ସେ ଫେର୍ ଦେଖୁଛେ, ଫେର୍ ବି ଚିହ୍ନୁଛେ ଭଞ୍ଜାକେ, ଆଉ ବହୁତ ସଉକ୍ କରସି। ଇ ଭଞ୍ଜା ବି ତାହାକେ ବହୁତ ସଉକ୍ କରସନ୍, ଏ ବି ବହୁତ ପୁରା ଦୁଇ ଜଣ ଏଟା ହେନ୍ତା ଲାଡ଼ ଗେଲ ହଉଛନ୍ ନ। ଆଉ ସମସ୍ତେ ତାକୁ ଦେଖୁଥାନ୍ କେନ୍ତା ହଉଥାନ୍ ଯେ। ଇ ଆୟାନ ହେଟା ଉଠିଛେ, ଉଠୁନ୍ ସାର୍ ଦେଖିଛେ କିନି ଭଞ୍ଜାକେ, ବେଲେ ଭଞ୍ଜାକେ ପହଲା ଠକଲୁ ନାଇଁ ଆନି ବୋଲିକରି, ବେଲେ ଫେର୍ କେଁ ଯେ ନାଇଁ ଆନି ବୋଲିକରି ଫେର୍ ଗାଲି ହେଲେ ଟିକେ ମୋର୍ ସାଙ୍ଗେ। ତାରପରେ ଇ ବି ପୁରା ଉଠୁନ୍ ସାର୍ ଦେଖିଛେ, ଫେର୍ ବି ଭଞ୍ଜାକେ ଏନ୍ତା ଚିହ୍ନି ପକଉଛେ, କେତେ ଦିନୁ ସେ ଦେଖୁଛେ। ଆଉ ପୁରା ଟ୍ରେନ୍ଟା ରାଇଟ୍ ଟାଇମ୍ରେ ଥିଲା, ଠିକ୍ ପୁରା ପହଞ୍ଚାଲା ବି ମସ୍ତ ସେ। ଆଉ କାଣା କା ଟିକେ ଅଧେ ଲେଟ୍ ଲୁଟା ହେଇଗଲେ ଭଲ୍ ନାଇଁ ଲାଗେ। ଆମେ ହେନ୍କେ ଷ୍ଟେସନ୍ ବେଲେ ସବୁ ଷ୍ଟେସନ୍ ଉଠଲା ବେଲୁ ସେ ସବୁ ଷ୍ଟେସନ୍ନୁ ଯେତ୍କି ବେଲେ ଟାଇମ୍ ଥିଲା ହେତ୍କି ବେଲେ ଏକା ପହଞ୍ଚଉଥିଲା, ଭଲ୍ ଲାଗୁଥିଲା ହେଟା ଗୁଟେ। ତ ନାହେଲେ ଲେଟ୍ ହେଇଗଲେ ଭଲ୍ ନାଇଁ ଲାଗେ। ଏଇଟା ଦେଖୁନ୍, ବରଗଡ଼କେ ପୁରା 10 ବଜେକେ ଆମେ ପହଞ୍ଚି ଗଲୁନ ବରଗଡ଼ ଷ୍ଟେସନ୍। ଆଉ ଆମକୁ ଆମର୍ ଗାଡ଼ି ଆସବାର୍ ଥିଲା ବେଲେ ହେଟା ଆମେ ଅଟକିଥିଲୁ, ଇନୁ ଟିକେ ପଛେ ଅଟକିଲୁ। ଆଉ ଏଇଟା ଆୟାନ ଆଉ ଭଞ୍ଜା କରି ମସ୍ତି କରୁଛନ୍ ଦୁହି ଜଣ। ଆଉ ହେଟା ଟେମ୍ପୁ ଆମର୍ ଗାଁଟା କହିଥିଲୁ ବେଲେ ହେଟା ଅଟକିଥିଲୁ, ଆସବାର୍ ଥିଲା ବେଲେ। ଆଉ ଇନୁ ପଛେ ଲାଗିଗଲା, ପୁରା ଅଧା ଘଣ୍ଟା ଆଡ଼େ ଅଟକିଲୁ, ବାକି ରାଇଟ୍ ଟାଇମ୍ରେ ଟ୍ରେନ୍ଟା ପହଞ୍ଚିଲା। ତ ଏଥର ଆମେ ଘରକେ ଯିମାନ। ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା ଆଜି କମେଣ୍ଟ କରି କରି ବତାବେ। ଆଉ ଟିକେ ବାକିର୍ ମୁଇଁ ଭିଡ଼ିଓ ବନେଇଛେନ। ଆଉ କାହିଁ ହେଟା ରାତି ତ ପୁରା ହଇରାଣର ଲାଗି ନା କହୁନ, ମଝି ଶୋଇଲା କି ପୁରା ଶୁଇ ପଡ଼ଲେ ତ କିଛି କଥା ନି ନା, ଶୋଇଲା ଟିକେ ସେଟା ଲାଗ୍ସି। ତାରପରେ ଏଇଟା ଘରକେ ପଲେଇ ଆସ୍ଲୁନ ଦେଖୁନ୍।
ବାଟେ ହେଟା ଟିକେ ବାଗିର୍ ଅଟକିଲୁ, ଆଉ କେହିଁ ବି ନାଇଁ ଅଟକି, ସିଧା ଘରକେ ପଲେଇ ଆସ୍ଲୁ। ଆଉ ଆମର୍ ଆୟାନ ସବୁ ଆଡ଼କେ ଘର୍ ଦ୍ୱାର୍ ସବୁ ଆଡ଼କେ ପୁରା ଦେଖୁଛେ। ଆଉ ଯେ ଦେଖୁନ୍, ଇଟା ଭଞ୍ଜା ବି ଆମର୍ ପୁରା ଘର୍ ସଜେଇ ସୁଜା ନେଇଛନ୍ ସବୁଆଡ଼େ ସଫା ରଫା କରି କରି, ମା ଭଞ୍ଜା ସଭେ। ଆଉ ଇଟା ଆୟାନ ମା'କେ କେନ୍କେ ଗୁଟେ ଯିବାର୍ ଥିଲା, ନାଇଁ ଯାଇନ, ଆମେ ଆସ୍ମୁ ବୋଲିକରି। ତାର୍ପରେ ଇଟା ମୁଇଁ ରାନ୍ଧୁଛେ ସିରିଏଲ୍ ଶାଗ୍, ଉଧା ବୁଡ଼ା କଲି, ଆସ୍ଲି, କପଡ଼ା ଲତା ଟିକେ ଟିକେ ବେଶୀ ନାଇଁ ଥାଇ, ହେଟା କାଚ୍ଲି। ଆଉ ତାର୍ପରେ ଗାଧି ପକାଲି। ମା ତ ଭାତ୍ ଦାଏଲ୍ ସବୁ ତୁନ୍ ଶାଗ୍ କଟାକୁଟି ସବୁ କିଛି କରି ନେଇଥିଲେ ନ। ଆଉ ଇଟା ମୁଇଁ ଖାଲି ଶାଗ୍ ବସଉଛେଁ। ଆଉ ଆଜକା ରାନ୍ଧୁଛୁ ଛତି, ବେଲେ ସେ ଛତି ଛୁତାକେ ରାନ୍ଧଲି। ଆଉ ଇଟା ସିରିଏଲ୍ ଶାଗ୍ ଆଉ ଯେ ମୂଲା ଶାଗ୍ କରି ଏନ୍ତା କରି ରାନ୍ଧଲି, ଭାତ୍ ଦାଏଲ୍ ତ ହେଇଥିଲା ନ। ତାର୍ପରେ ଇଟା ଲଞ୍ଚ ମୁଇଁ ଖାଉଛେଁ, ସଭେ ଖାଇ ସାରିଥିଲେ ନ। ତ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରିନେମା ନ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି କରି ବତାବେ। ରହୁଛେଁ।